ଯାଜପୁର ଜିଲ୍ଲାରେ ଗ୍ୟାସ୍ ଲାଇନ୍ ସଂଯୋଗୀକରଣ ପ୍ରକଳ୍ପ କାର୍ଯ୍ୟ କରିଚାଲିଛି, କିନ୍ତୁ ମନ୍ଥର ଗତିରେ କାର୍ଯ୍ୟ ହେଉଥିବାରୁ ରାସ୍ତାର ଅବସ୍ଥା ଶୋଚନୀୟ ହେବା ସଙ୍ଗେ ସହରର ସୌନ୍ଦର୍ଯ୍ୟ ପାଇଁ ହୋଇଥିବା ବିଭିନ୍ନ ପ୍ରକଳ୍ପ ନଷ୍ଟ ହେଉଛି। ଗ୍ୟାସ୍ ସଂଯୋଗ କାର୍ଯ୍ୟ କରିବା ପାଇଁ ନେଇଥିବା ଠିକା ସଂସ୍ଥା ରାସ୍ତା ଖୋଳି ଦୀର୍ଘ ଦିନ ଧରି ପକାଇବା ଦ୍ୱାରା ରାସ୍ତା ଅବସ୍ଥା ଶୋଚନୀୟ ହେଉଛି। ବିଶେଷକରି ଯାଜପୁର ରୋଡ ସହର ବିଶେଷ କ୍ଷତିଗ୍ରସ୍ତ ମଧ୍ୟ ହେଉଛି। ଦମକଳ କେନ୍ଦ୍ରଠାରୁ ସହର ମଧ୍ୟ ଦେଇ ଯାଇଥିବା ରାସ୍ତା, ନହକା ବାଇପାସ୍ ରାସ୍ତା, ଦଳାଚକଠାରୁ ଜହ୍ନାଛକ, ଦଳାଛକଠାରୁ ଶଙ୍ଖଚିଲା ରାସ୍ତାକଡ଼ ଗୁଡ଼ିକ ମାସ ମାସ ଧରି ଖୋଳା ହୋଇ ପଡ଼ି ରହିଛି ଓ ପାଇପ୍ଗୁଡ଼ିକ ରାସ୍ତା କଡ଼ରେ ପଡ଼ି ରହିଛି। ଏବେ ବର୍ଷା ଦିନ ହୋଇଥିବାରୁ ବର୍ଷା ପାଣି ଜମି ରହି ରାସ୍ତା ଶୋଚନୀୟ ହୋଇପଡ଼ିଛି। ପାଇପଲାଇନ୍ ବିଛାଇବା ପାଇଁ ବିଳମ୍ବ କରୁଛି। ଅନ୍ୟପକ୍ଷରେ ଯାଜପୁର ରୋଡ ସହର ସୌନ୍ଦର୍ଯ୍ୟକରଣ କରାଯାଇଥିବା ବିଭିନ୍ନ ପ୍ରକଳ୍ପର ସୌନ୍ଦର୍ଯ୍ୟଗୁଡ଼ିକ ନଷ୍ଟ ହେଉଛି। ସହରର ମୁଖ୍ୟ ରାସ୍ତାଗୁଡ଼ିକ ତାଡ଼ି ଖିନଭିନ ଅବସ୍ଥାରେ ପକାଇ ଦେଇଛି ଠିକା ସଂସ୍ଥା। ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ବ୍ୟାସନଗର ପୌରପାଳିକା ଦ୍ୱାରା ହଜାର ହଜାର ଟଙ୍କା ବ୍ୟୟ କରାଯାଇ ନିର୍ମାଣ ହୋଇଥିବା ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଯାହାକି ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ନିର୍ମାଣ କରାଯାଇଥିଲା, ଯାହା ବର୍ତ୍ତମାନ ପାଇପଲାଇନ୍ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ବେଫିକର ମନୋଭାବ ଭୁଶୁଡ଼ି ପଡ଼ୁଛି। ଏହି ରାସ୍ତାର ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ଶୋଚନୀୟ। ଏ ସମ୍ପର୍କରେ ବ୍ୟାସନଗର ସିଭିଲ ସୋସାଇଟି ପକ୍ଷରୁ ସମ୍ପୃକ୍ତ ଠିକା ସଂସ୍ଥା ନାମରେ ଅଭିଯୋଗ ପତ୍ର ଦାୟର ମଧ୍ୟ କରାଯାଇଛି ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କୁ ସମ୍ପୃକ୍ତ ଠିକା ସଂସ୍ଥା ନାମରେ ଅଭିଯୋଗ ମଧ୍ୟ ହୋଇଛି। ଏହାର ସମାଧାନ ନହେଲେ ଜନ ଆନ୍ଦୋଳନ ହେବାର ସୁରାକ ମିଳିଲାଣି। ପୌର ପରିଷଦର ନିଦ ମଧ୍ୟ ଭାଙ୍ଗୁନାହିଁ। ତେବେ କ'ଣ ପାଇଁ ପୌର ପରିଷଦ ଚୁପ୍ ହୋଇ ବସୁଛି, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ଦେବାକୁ ଦାବି ମଧ୍ୟ ହୋଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।